ମାଙ୍କଡ଼ ଖାଏ କାଙ୍କଡ଼ କଷି, ବାଙ୍କ ବାବୁଙ୍କ ବାଡ଼ିରେ ବସି। ଏଇ ଗୀତରୁ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଆମର କାଙ୍କଡ଼ ବାରିକି ଯିବା। ଆଉ କାଙ୍କଡ଼ ବାଡ଼ି ଆପଣ ଦେଖିବେ କେତେ ବଢ଼ିଆ କାଙ୍କଡ଼ ହେଇଛି। ପ୍ରଥମ ଫଳ ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ରିଓ ଆଗେ ଆଗେ ଆଉ ମୁଁ ତାଙ୍କ ପଛେ ପଛେ। ଦେଖନ୍ତୁ, ରିଓଙ୍କ ଗୋଡ଼ ଖସି ଯାଉଛି। କାଦୁଅ ହେଇଛି, ସେଥିପାଇଁ ରିଓଙ୍କ ଗୋଡ଼ ଖସୁଛି। ରିଓ ଧୀରେ ଚାଲୁଛନ୍ତି। ଘାସ ବି ହେଇଛି, ବହୁତ ଭୟ ଲାଗୁଛି, କାହିଁକି ନା ସାପ ସୁପା ରାସ୍ତାରେ ଥିବେ। ଆମେ ଏମିତି ଡରି ଡରି ଆଗକୁ ଚାଲିଲୁ। ଯାଉ ଯାଉ କିଛି ବାଟରେ ଆମେ ଗୋଟେ କଙ୍କଡ଼ା ଛୁଆ ପାଇଲୁ। ତାକୁ ଦେଖନ୍ତୁ, ଛାଡ଼ିଦେଲୁ। ସିଏ ବେଶ ଆରାମରେ ବିଲରେ ପାଣି ଭିତରେ ରହିଗଲା।
ଇଆଡ଼େ
ଆମେ ଆଗକୁ ବଢ଼ିଲୁ। ଯାଉ ଯାଉ ଆମେ ଆମ କାଙ୍କଡ଼ ହୁଡ଼ାରେ ପହଞ୍ଚିଗଲୁ। ରିଓ ପଡ଼ିଯାଉଛି, ତାକୁ ମୁଁ ଧରି ପକେଇଲି, ଆଗକୁ ବଢ଼େଇ ଦେଲି। ସିଏ ବର୍ତ୍ତମାନ ଆଗକୁ ବଢ଼ି ଚାଲିଲା, ମୁଁ ତା ପଛରେ ପଛେ ଚାଲିଲି। ତା ଚପଲରେ କାଦୁଅ ଲାଗିଗଲାଣି, ସେଥିପାଇଁ ସେ ଧୀରେ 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 ଚାଲୁଛି। ଆମେ ଏଇ କାଙ୍କଡ଼ ପାଖରେ ପହଞ୍ଚିଗଲେ। ଦେଖନ୍ତୁ, ଆମର କାଙ୍କଡ଼ କେମିତି ହେଇଛି, ନିଶ୍ଚିତ କହିବେ।
ଇଆଡ଼େ ଦେଖା, ଇଆଡ଼େ ଦେଖ। ରିଓ, ଇଆଡ଼େ ଦେ, ଇଆଡ଼େ ଆ, ଇଆଡ଼େ ଆ, କାଙ୍କଡ଼ ଦେଖିବା। କାଙ୍କଡ଼ ଆଉ କୋଉଠି ଫଳିଛି? ଏଇଠିରେ, ଏଇଠିରେ, ଏଇଠି ହାତ ମାରେ। ଏଇଠିରେ କାଙ୍କଡ଼।
ବାବା ମୁଁ ଯିବି ତ, ମୁଁ ଯିବି ମୁଁ।
ଆଉ କାଙ୍କଡ଼ କାଇଁ?
ଦେଖନ୍ତୁ, କାଙ୍କଡ଼ କେତେ ବଢ଼ିଆ ହେଇଛି।
ରିଓ, ଏଇଠି କାଙ୍କଡ଼, କାଙ୍କଡ଼ ଦେଖ।
ଏଇ ତ
ମୁଁ ଦେଖିଛି।
କାଙ୍କଡ଼ ଦେଖୁ ଦେଖୁ ବହୁତ ଆପଣଙ୍କୁ ଖୁସି ଲାଗିବ। ଏଭଳି ଯଦି ଲଗେଇଥିବେ ଗଛ ନା, ଦରଦାମ ସମୟରେ ଆଉ କିଣିବାକୁ ପଡ଼ିବନି।
ଚପଲ କାଦୁଅ।